ତ ଫ୍ରେଣ୍ଡ, ଆଜି ମୋର ଡାଏଟ୍ ଷ୍ଟାର୍ଟ ହେଇଛି। ତ ଏକ୍ସରସାଇଜ୍ ଫାଷ୍ଟ ୱାନ୍ ଡେ। ତ ଫାଷ୍ଟ ମୁଁ ନେଇଛି ଚାରିଟା ଡ୍ରାଏ ଫ୍ରୁଟ୍ସରେ ଚାରିଟା କାଜୁ ନେଇଛି, ଆଉ ଗୋଟେ କଦଳୀ ଆଉ ଫାଳେ ସେଉ ନେଇଛି। ତ ତାକୁ ଚାରି ପିସ୍ କରି କାଟି ଦେଇଛି। ତ ଏବେ ମୁଁ ଗରମ ପାଣି ପିଇ ଦେଉଛି। ଗରମ ପାଣି ପିଇ ସାରିଲା ପରେ ମୋତେ ଏଇ ଫ୍ରୁଟ୍ସ ତକ, ମାନେ ଫଳ ଆଉ ଡ୍ରାଏ ଫ୍ରୁଟ୍ସ, ୟାକୁ ଖାଇବାକୁ ପଡ଼ିବ। ୟାକୁ ଖାଇସାରିଲା ପରେ ମୁଁ ଟିକେ ବସିବି। ବସିଲା ପରେ ତାପରେ ମୁଁ ଏକ୍ସରସାଇଜ୍ କରିବି। ତ So friends, welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଆଜିଠୁ ମୋର ଡାଏଟ୍ ଷ୍ଟାର୍ଟ ହେଉଛି ଆଉ ଏକ୍ସରସାଇଜ୍ ମୋର ଫାଷ୍ଟ ଆରମ୍ଭ ହେଉଛି, କାହିଁକିନା ମୋର ୱେଟ୍ ଟିକେ ବଢ଼ିଯାଇଛି। ତ ଯେଉଁମାନଙ୍କର ୱେଟ୍ ବଢ଼ିଯାଇଛି, ତ ୱେଟ୍ ଲସ୍ କରିବା ପାଇଁ ଚାଲନ୍ତୁ ମୋ ସହିତ ଏବେ ଡାଏଟ୍ ଷ୍ଟାର୍ଟ କରିବା ଆଉ ଏକ୍ସରସାଇଜ୍ ମଧ୍ୟ ଷ୍ଟାର୍ଟ କରିବା। କାହିଁକିନା ଏକ୍ସରସାଇଜ୍ ଏଇଟା ହେଉଛି ଫୁଲ୍ ବଡ଼ି ଏକ୍ସରସାଇଜ୍ ମୁଁ ଯେଉଁଟା କରିବି। ତ ଟାଇମ୍ ବି ମୋ ପାଖେ ବେଶୀ ନାହିଁ। ଯାହା ପାଖେ ଟାଇମ୍ ବେଶୀ ନାହିଁ, କମ୍ ଟାଇମ୍ରେ ଆମେ କେମିତି ଫୁଲ୍ ବଡ଼ିକୁ ଏକ୍ସରସାଇଜ୍ କରିବା। ତ ଚାଲନ୍ତୁ ଯିବା, ଆମେ ଏକ୍ସରସାଇଜ୍ କରିବା। ଆଉ ଏବେ ଖିଆପିଆ ତ ସରିଗଲା ଅଲରେଡ଼ି। ତ ଯିବା ଆମେ ଏକ୍ସରସାଇଜ୍ କରିବା, କାହିଁକିନା ଯେଉଁ ଯେଉଁ ଏକ୍ସରସାଇଜ୍ ଗୁଡ଼ାକ ମୁଁ କହିବି, ସେଗୁଡ଼ାକ ପୁରା ଫୁଲ୍ ବଡ଼ି ପ୍ରତି ମାନେ ଏକ୍ସରସାଇଜ୍ କରାହେବ। ତ ଏଇଟା ଫୁଲ୍ ବଡ଼ି ପାଇଁ ଏକ୍ସରସାଇଜ୍ ମୁଁ ଯେଉଁଟା କରୁଛି। ଏଇ ଯେଉଁ ଫାଷ୍ଟ କି ଯେଉଁଟା କରୁଥିଲି, ସେଇଟା ଆମେ 20 ଥର କରିବା। ତ ଏଇଟା ବି ମୁଁ 20 ଥର ହିଁ କରିଛି। ଆଉ ସବୁ ଗୁଡ଼ାକ 20 20 ଥର ହିଁ କରିବା। ତ ବେଶୀ ଟାଇମ୍ ଲାଗୁନି। ତ ଫାଷ୍ଟ ଅଫ୍ ଅଲ୍ କହିବି, ଆପଣମାନେ ଦୁଇ ଦୁଇ ଥର କରିବେ। ପ୍ରଥମେ ଯିଏ ଆରମ୍ଭ କରୁଛନ୍ତି, ବାସ୍ 10 10 ଥର କରିବେ ଆଉ ଥରେ ଲେଖା କରିବେ। ଆଉ ବେଶୀ ଟାଇମ୍ ବି ଲାଗିବନି, 4-5 ମିନିଟ୍ ଭିତରେ ପୁରା ଖତମ ହେଇଯିବ। ମୋର ବି ବେଶୀ ଟାଇମ୍ ଲାଗୁନି, ଯେଉଁଟାକି ମୋତେ ବି ଟାଇମ୍ ଦେବାକୁ ପଡ଼ୁଛି ଛୁଆମାନଙ୍କ ପ୍ରତି, କାହିଁକିନା ସକାଳୁ ଅନ୍ଧାରୁ ଉଠିକି ମୋତେ ଏଇ କାମଟା କରିବାକୁ ପଡ଼ୁଛି। ତାପରେ ଘର ଝାଡ଼ୁ ପୋଛା ଏସବୁ କରିକି ପୁଣି ଗାଧେଇ ପାରେନି, ଚେଞ୍ଜ କରିଦିଏ। ତ ପୁଅ ପାଇଁ ତାପରେ ମୁଁ ଖାଇବା ବନେଇ ଦେଇକି ତାପରେ ସେ ସ୍କୁଲ ଯାଏ। ତ ବହୁତ ସାରା କାମ ଥାଏ, ତ ସେଇଥିପାଇଁ ମୁଁ ବେଶୀ କରିପାରୁନି, ଅଳ୍ପ କିଛିଟା କରୁଛି। ତ ଆପଣମାନେ ସେଇଟା ବି ଫଲୋ କରନ୍ତୁ। ମୁଁ ତିନି ଚାରିଟା ଟାଇପ୍ର ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ। ତ ଏତିକି ଆପଣମାନେ ଦୁଇ ଦୁଇ ଥର କଲେ ବି ବହୁତ, ମାନେ ଆପଣମାନେ ଖାଇ ପିଇକି ୱେଟ୍ ଲସ୍ କରନ୍ତୁ। ବିନା ନ ଖାଇ ନ ପିଇକି ଯଦି ୱେଟ୍ ଲସ୍ କରିବେ ନା, ଦେହ ଖରାପ ହେଇଯିବ। ମୋର ବି ଦେହ ଖରାପ ବହୁତ ଥର ଏମିତିରେ ହେଇଯାଏ। ତ ସେଇଥିପାଇଁ ମୁଁ ଏଥର ଖାଇ ପିଇକି ପୁରା ମୋ ବଡ଼ିକୁ ପୁରା ମୁଁ କେୟାର କରୁଛି। ତ ଆଶା କରୁଛି ସମସ୍ତେ ମୋ ସହିତ ପ୍ଲାନିଂ କରିବେ ଏମିତି ବଡ଼ି ଏକ୍ସରସାଇଜ୍। ତ ଦେଖିପାରୁଥିବେ ମୁଁ କେମିତି କ'ଣ ଏକ୍ସରସାଇଜ୍ କରୁଛି, ଆଉ ୟାକୁ ଫଲୋ କରନ୍ତୁ, ଆଉ ମୁଁ କ'ଣ ଦିନସାରା ଖାଉଛି ପିଉଛି ତାକୁ ହିଁ ଫଲୋ କରନ୍ତୁ। ତ ଏବେ ଆପଣ ମାନେ ନେକ୍ସଟ ଦେଖନ୍ତୁ କ'ଣ ତାପରେ ଖିଆ ହେଉଛି। ତ ଦେଖନ୍ତୁ, ରୋଷେଇବାସ ଆରମ୍ଭ ହେଇଗଲାଣି। ତ ଏଠି ମୁଁ ଫ୍ରୁଟ୍ସ ମାନେ ଫଳ, ଆକ୍ଚୁଆଲି କାକୁଡ଼ି ଆଉ ସାଲାଡ଼ ଗୋଟେ ନେଇଛି। କାକୁଡ଼ି ୟାକୁ ମାନେ ପୁରା ପ୍ୟୁରି କରିଦେଲି, ମାନେ ବିଟରୁଟ୍, ଗାଜର ଆଉ ଟମାଟୋକୁ କାକୁଡ଼ିକୁ ପ୍ୟୁରି କରିଦେଲି। ୟାକୁ ମୁଁ ପିଇ ନେବି, କାହିଁକିନା ଖାଇବା ପାଇଁ ଅସୁବିଧା ହୁଏ, ଟାଇମ୍ ମିଳେନି, ସେଇଥିପାଇଁ ପିଇଦେବି। ଯେହେତୁ କାକୁଡ଼ି ଫାକୁଡ଼ି ଖାଇବା ପାଇଁ ଇଚ୍ଛା ହୁଏନି, ତ ସେଇଥିପାଇଁ ମୁଁ ୟାକୁ ବନେଇଦେଲି। ବିଟରୁଟ୍ଟା ଖାଇବା ପାଇଁ ଖାସ୍ କରି ଇଚ୍ଛା ହୁଏନି, ତ ସେଇଥିପାଇଁ ସବୁ ମିଶେଇକି ମୁଁ ବନେଇଦେଲି ଗୋଟେ ଜୁସ୍। ୟାକୁ ଯଦି ଆମେ ଛାଣିଦେବା, ତାହେଲେ ଲିକ୍ୱିଡ଼ଟା ବାହାରିବ। କାହିଁ ଛାଣିବା, ସବୁତିକ ପିଇଦେବା, ଆମ ଦେହ ପାଇଁ ବି କାମ ଭଲ ଦେବ। ଏଇଟା ହେଉଛି ଭିଟାମିନ୍ ସିର ଗୋଟେ ଜୁସ୍। ତ ପିଇ ନେବା ୟାକୁ, ଭଲ ବି ଲାଗୁଛି, ବେଶୀ ଖରାପ ଲାଗୁନି ଟେଷ୍ଟ। ଏକାଥରକେ ବେଶୀ ନ ଖାଇକି ମଝିରେ ମଝିରେ କିଛି କିଛି ପକେଇଦେବାଟା ପେଟରେ ଭଲ, କାହିଁକିନା ବେଶୀ ଖାଇଲେ ପେଟ ଫୁଲ୍ ହେଇଯାଉଛି। ଆମେ ଯଦି ଯେତେବେଳେ ଭୋକ ଲାଗୁଛି, ଯଦି ଅଳ୍ପ ଅଳ୍ପ ଖାଇଦେବା, ସେ ଭୋକଟା ବି ମରିଯିବ, ତା ସହିତ ଆମର ପେଟ ବି ଗରମ ହେବନି। ମାନେ ବେଶୀ ଉପାସ ରହିଲେ ପେଟଟା ଗରମ ହେଇଯାଏ, ତ ବେଶୀ ପେଟ ବି ଗରମ ହେବାର ନାହିଁ। କିଛି କିଛିଟା ପଡ଼ିଯାଉଥିବ, ଭୋକ ବି ମରିଯାଉଥିବ। ଅଳ୍ପ ଅଳ୍ପ ପକେଇଦେଲେ ପେଟଟା ବି ଫୁଲ୍ ଫୁଲ୍ ଲାଗୁଥିବ ଆଉ ଭୋକ ବେଶୀ ଲାଗିବନି। ଯେତେବେଳେ ଭୋକ ହେଉଥିବ, ଅଳ୍ପ ଟିକେ ଟିକେ ଖାଇଦେଉଥିବେ। ତ ବାସ୍ ସେମିତି କିଛି କିଛିଟା ଖାଇଦେଉଥିବେ। ମୁଁ ଆଜି ଆପଣମାନଙ୍କୁ ପ୍ରପର୍ ମୋ ଡାଏଟ୍ଟା ଦେଖେଇଦେଉଛି। ସକାଳେ ମୁଁ ରୁଟି ଗୋଟେ ଖାଇଥିଲି, ଆଉ ପୁଅ ଆକ୍ଚୁଆଲି ସେତେବେଳେ ଖାଉଥିଲା, ତ ପୁଅ ମୋବାଇଲ ଦେଖୁଥିଲା, ତ ସେଇଥିପାଇଁ ମୁଁ ଭିଡ଼ିଓ ସକାଳେ କରିପାରିଲିନି। ତ ସକାଳେ ଗୋଟେ ପଟ ରୁଟି ଖାଇଲି ଆଉ ପୁଅ ବି ଖାଇଲା ତା ସହିତ ରୁଟି। ଆଳୁ ଭଜା କରିଦେଇଥିଲି, ଆଳୁ ଭଜା ଟିକେ ନାକୁ ଖାଇଲି ଆଉ ରୁଟି ଖାଇଥିଲି ଗୋଟେ। ତ ରୋଷେଇ ଚାଲିଛି, ତ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ରୋଷେଇ ଚାଲିଛି, ତା ଭିତରେ ଭୋକ ଲାଗିଲା। ଗୋଟେ ଖଣ୍ଡ ଯେହେତୁ ରୁଟି ଖାଇଛି, ଭୋକ ଲାଗିଲା, ସେଇଥିପାଇଁ ଏଇଟା ମୁଁ ପିଇଦେଲି ଭିଟାମିନ୍ ସିର ଜୁସ୍ଟା। ଏଇଟା ପିଇଦେଲା ପରେ ଭାତ ସହିତ ୟାକୁ ଆଉ ଖାଇବାକୁ ପଡ଼ିବନି, କାକୁଡ଼ି ଫାକୁଡ଼ି ଆମକୁ ଆଉ ଖାଇବାକୁ ପଡ଼ିବନି। ସାଲାଡ଼ ଏଇଟା ତ ମୁଁ ଜୁସ୍ କରିକି ପିଇ ନେଇଗଲି। ତ ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ଭାତ ଖାଇବା ପୂର୍ବରୁ ସାଲାଡ଼ଟା ଆଗ ଖାଇଦିଅନ୍ତୁ, ତାପରେ ଭାତ ସହିତ ସାଲାଡ଼ଟା ଖାଇଲେ ଆକ୍ଚୁଆଲିରେ ବି ଦେହ ପାଇଁ ଭଲ ନୁହେଁ। ଆଗୁ ଆମେ ସାଲାଡ଼ଟା ଖାଇଦେବାଟା ଭଲ। ତ ସେଇଥିପାଇଁ ମୁଁ ଜୁସ୍ କରିକି ପିଇଦେଲି। ନା ଖାଇବା ପାଇଁ ଟାଇମ୍ ନାହିଁ, ଯେହେତୁ ମୁଁ ରୋଷେଇ କରୁଛି। ରୋଷେଇ ମୁଁ ନର୍ମାଲ୍ ଯେମିତି କରେ ସେମିତି କରୁଛି, ବାସ୍ ତେଲ ମସଲା ଟିକେ କମ୍ କରିଦେଇଛି। ତା ସହିତ ଆମେ ଅଳ୍ପ ଅଳ୍ପ ଭାତଟା ଖାଇବାକୁ ପଡ଼ିବ। ଯେତିକି ଆମେ ଭାତ ଖାଉଛୁ, ଚାରି ଭାଗରୁ ଗୋଟେ ଭାଗ ଖାଇବା। ଥାଳିଟାର ଚାରି ଭାଗରୁ ଭାଗେ ଆମେ ଭାତ ଖାଇବା। ମୁଁ ତ ସବୁଦିନ ଅଳ୍ପ ଯୋଡ଼େ ଖାଏ, ତ ସେଇଆ ହିଁ ଖାଇବି। ତ ଚାଲନ୍ତୁ, ପୁଣି ଦେଖାହେବା ଖାଇଲା ଟାଇମ୍ରେ, କ'ଣ ଖାଉଛି ସେତେବେଳେ ଦେଖାହେବା। ସୋ ଫ୍ରେଣ୍ଡ, ଡାଏଟ୍ ଟାଇମ୍ରେ ଯିଏ ଯେଉଁଦିନ ଆପଣମାନେ ଆମିଷ ଖାଉଛନ୍ତି, ସେଇଦିନ ଆମିଷ ସକାଳେ ସିଝା ଅଣ୍ଡା ଦୁଇ ତିନିଟା ନିହାତି ଖାଇଦେବେ। କେଶରଟା ତ ଖାଇବେନି, ବାସ୍ ଖାଲି ହ୍ୱାଇଟ୍ ପାର୍ଟଟା ଖାଇଦେବେ। ତ ଖରାବେଳେ ଯଦି ଖାଇବେ ଆଇଁଷ, ତ ଚିକେନ୍ ଆଣିବେ। ଚିକେନ୍କୁ ଏମିତି ଛୋଟ ଛୋଟ ପିସେସ୍ରେ କାଟି ନେବେ। ତ ସେଥିରେ ମୁଁ ଦେଇଦେବି ଦହି, ଆଉ ଟିକେ ଦେଇଦେଲି ଲଙ୍କାଗୁଣ୍ଡ, ଆଉ ଅଦା ରସୁଣ ପେଷ୍ଟ ଦେଇଦେଲି ଗୋଟେ ଚାମଚ ଭଳି, ଆଉ ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ନାକୁ ହଳଦୀ ଦେବେ। ଆଉ କାହିଁକିନା ଟିକେ ହ୍ୱାଇଟନେସ୍ କଲର୍ଟା ଆସୁଛି, ତ ସେଇଥିପାଇଁ ମୁଁ ଟିକେ ନାକୁ ହଳଦୀ ପରେ ଆଡ଼୍ କରିଦେବି। ହଳଦୀ ଟିକେ ଦେଲେ ଟିକେ ଭଲ ଦେଖାଯିବ। ତ ହଳଦୀ ଗୁଣ୍ଡ ବି ଟିକେ ଦେଇଦେଲି। ତ ଦେଖନ୍ତୁ, ତାକୁ ଏମିତି ଗୋଳେଇ ନେବା। ଯଦି ଆପଣମାନଙ୍କ ପାଖରେ ଓରେଗାନୋ ଅଛି କିମ୍ବା ଚିଲି ଫ୍ଲେକ୍ସ ଅଛି, ଆରାମସେ ତାକୁ ପକାଇ ଦିଅନ୍ତୁ, ଦହି ପକାଇବା ବି ଦରକାର ନାହିଁ। ତ ଛୋଟ ଛୋଟ ପିସ୍ରେ ମୁଁ କାଟିକି ଦେଇଛି ତାକୁ। ଯେହେତୁ ସେଦିନ ଚିକେନ୍ ଆମର କରିଟା ହେଇଥିଲା, ତ ସେଇଥିପାଇଁ ମୁଁ ଏମିତି ବନେଇଦେଲି ଫ୍ରାଏ କରିବା ପାଇଁ। ତ ଏଇଟା ହେଉଛି ଫ୍ରାଏ କରିବା ପାଇଁ। ତ ଗୋଟେ ଫ୍ରାଏ ପ୍ୟାନ୍ ନେଇଯିବେ, ଯେଉଁଟାକି ମୁଁ ଗୋଟେ ନେଇଛି ତାୱା। ତ ଅଳ୍ପ ଟିକେ ତେଲ ଦେଇଛି, କିନ୍ତୁ ଆପଣମାନେ ଯଦି ଅଲିଭ୍ ଅଏଲ୍ ଅଛି ଆପଣଙ୍କ ପାଖରେ, ତାହେଲେ ଅଲିଭ୍ ଅଏଲ୍ ଆପଣମାନେ ବି ଏମିତି ଅଳ୍ପ ଟିକେ ଦେଇଦେବେ। ଯେକୌଣସି ତେଲ ଦେଲେ ବି ଚଳିବ, କାହିଁକିନା ଅଳ୍ପ ଟିକେ ତେଲ ଦେବାର ଅଛି। ଅଳ୍ପ ଟିକେ ତେଲ ଥୋଡ଼ି ନା ଆମ ମାନେ କିଛି କ୍ଷତି ହେବ। ତ ଅଳ୍ପ ଟିକେ ଟିକେ ତେଲରେ ଖାଇବେ, ନହେଲେ ବିନା ତେଲରେ ତ କିଛି ଖାଇ ହେବନି। ତ ଗୋଳେଇକି ରଖିଥିବା ଚିକେନଟାକୁ ସେଠି ମୁଁ ପକେଇଦେଲି। ତ ୟାକୁ ଏବେ ମୁଁ ଘୋଡ଼େଇ ଦେବି, କାହିଁକି ନା ଏଥିରୁ ବହୁତ ସାରା ପାଣି ବାହାରିବ। ୟାକୁ ଆମେ ସିଝିବାକୁ ଛାଡ଼ିବା, ୟାକୁ ଆମେ ଫ୍ରାଏ କରିକି ଖାଇବା। ୟା ସହିତ ଆପଣମାନେ ଲେମନ୍ ରାଇସ୍ ଖାଇବେ, ଆରାମସରେ ଖାଇଦେବେ।
ଆମର ଚିକେନ୍ ଫ୍ରାଏ ରେଡ଼ି।
ଦେଖିପାରୁଥିବେ ଫ୍ରାଏ ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ବଢ଼ିଆ ଟେଷ୍ଟ ଲାଗୁଥିଲା।
ତ ଏ ବହୁତ ଟେଷ୍ଟି ଆଣ୍ଡ ବହୁତ ୟମି ଲାଗିବ।
ମୋ ପୁଅ ତ ଆରାମସରେ ଖାଇ ନେଉଥିଲା ୟାକୁ, ଆଉ ହଜବେଣ୍ଡକୁ ବି ଅଳ୍ପ ଦେଇଥିଲି, ମୁଁ ଟିକେ ଖାଇଥିଲି।
ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ ଆପଣଙ୍କ ହେଲ୍ଥ କନଷ୍ଟାଣ୍ଟ ବହୁତ ବଢ଼ିଆ ସେ ରହିବ।
ଅଳ୍ପ ଅଳ୍ପ କରି ଆମେ ଖାଇଥିଲୁ, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା।
ଏହା ସହିତ ଆପଣମାନେ ରାଇସ୍ ଖାଇପାରିବେ, ରୁଟି ବି ଖାଇପାରିବେ ବା ଆପଣମାନେ ଉତ୍ତପମ କରିକି ବି ଖାଇପାରିବେ।
ତ ଆପଣମାନେ ଯଦି ଆଇଁଷ ଖାଇବାକୁ ଚାହୁଁଛନ୍ତି, ଏମିତି କରିକି ଲେମନ୍ ରାଇସ୍ ବନେଇଦେବେ, ବାସ୍ ଆରାମସରେ ଖାଇନେବେ। ତାପରେ ଡାଏଟ୍ ଆପଣମାନଙ୍କର ବି ହେଇଗଲା।
ବହୁତ।
ତ ଏବେ ଖରାବେଳେ ଆମର ଖାଇବା ମୁଁ ବାହାର କରୁଛି। ଯେହେତୁ ଏଇଦିନ ଆମିଷ ଖାଉନଥିଲି, ମୁଁ ଆମିଷଟା ବନେଇକି ଆପଣମାନଙ୍କୁ ରଖିଥିଲି, ଯେଉଁଦିନ ଆମିଷ ଖାଇବେ ଏମିତି ଖାଇବେ ବୋଲି। ତ ଥାଳିରେ ଗୋଟେ କର୍ଣ୍ଣର ଖାଇବେ, ମାନେ ଗୋଟେ ଚାରି ଭାଗରୁ ଭାଗେ। କେମିତି ଭାଗ କରିବେ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ତ ଚାମଚ ସ୍ପୁନ୍ ଏମିତି ଟୁ ସାଇଡ଼୍ କରି ରଖିଦେବେ, ଯେଉଁ କର୍ଣ୍ଣରଟା ବାହାରୁଛି ସେଇ କର୍ଣ୍ଣରରେ ହିଁ ଭାତ ରଖିବେ। ତ ସେତିକି ହିଁ ଆପଣମାନେ ଭାତ ଖାଇବେ। ଏତିକି ଭାତ ହିଁ ମୋତେ ମାନେ କାଫି ହେଇଥିଲା କି ମୋତେ ମାନେ ଅଧିକ ହେଇଯାଉଥିଲା। କିନ୍ତୁ ଖାଇବା ପୂର୍ବରୁ ସବୁବେଳେ ପାଣି ପିଇଦେବେ, ଆପଣ ନିହାତି କମ୍ କମ୍ ଖାଇବେ। ଯଦି ଆପଣମାନେ ପାଣି ନ ପିଇବେ, ନିହାତି ବେଶୀ ଖାଇବା ପାଇଁ ଇଚ୍ଛା ହେବ। ସେଇଥିପାଇଁ ଆପଣମାନେ ଖାଇବା ପୂର୍ବରୁ ପାଣି ଗୋଟେ ଗ୍ଲାସ୍ କି 2 ଗ୍ଲାସ୍ ପିଇଦେବେ, ଆରାମସରେ ଖାଇବା ଖାଇବେ। ଏତିକି ବି ଆପଣମାନେ ଖାଇପାରିବେନି। ମୁଁ ତ ଏତିକି ଖାଇପାରିଲିନି, ଏତିକି ନେଇଥିଲି, ମୁଁ ବି ଖାଇପାରିଲିନି। ୟାକୁ ମୋ ପୁଅକୁ ପୁଣି ଏଥିରୁ ଯୋଡ଼େ ଦେଇଦେଲି, କାହିଁକିନା ମୁଁ ଖାଇପାରିଲିନି। ତ ନେଇଛି ଝୁଡ଼ଙ୍ଗ ଆଳୁ ଭଜା, କାଙ୍କଡ଼ ଫ୍ରାଏ କରିଥିଲି, ତ କଦଳୀ ଭଜା ଦୁଇଟା, ଅଳ୍ପ ଅଳ୍ପ ସବୁଥିରୁ ନେଇଛି। ଡାଲି ଟିକେ ଅଧିକା ନେଇଛି, ଡାଲି ଜାତୀୟ ପରିବା ଆମେ ଖାଇବା ନିହାତି ଜରୁରୀ, ସେଇଥିପାଇଁ ଡାଲି ନେଇଯାଇଛି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ସନ୍ଧ୍ୟା ହେଇଗଲାଣି, ଯେହେତୁ ମୁଁ ରୋଷେଇ ଏବେ ଷ୍ଟାର୍ଟ କଲିଣି, କାହିଁକିନା ରୋଷେଇ ସାରିଲିଣି, ଆକ୍ଚୁଆଲି 9ଟା ହେଇଗଲାଣି। ଆଉ ସନ୍ଧ୍ୟାବେଳେ ଭୋକ ତ ଲାଗିବ ନିହାତି। ସନ୍ଧ୍ୟାବେଳେ ଯଦି ଆପଣମାନଙ୍କୁ ଭୋକ ଲାଗିବ ନା, କିଛିଟା ହାଲକା ଫୁଲକା ନିହାତି ଖାଇଦେବେ, ଯେମିତିକି କିଛି ଫ୍ରୁଟ୍ସ ଖାଇଦେବେ, ନହେଲେ କିଛି ମାନେ ଡ୍ରାଏ ଫ୍ରୁଟ୍ସ କିଛି ଖାଇପାରିବେ, ନଚେତ୍ ଆପଣ ସୁଗାର ଫ୍ରିର କିଛି ବିସ୍କିଟ୍ ଖାଇଦେବେ। ମୁଁ ତ ବିସ୍କିଟ୍ 2-4 ଖଣ୍ଡ ଖାଇ ଦେଇଥିଲି, ପାନି ପିଇଥିଲି, ତ ପାଣି ପିଇ ଦେଇଥିଲି। ଆଉ ତାପରେ ପୁଅକୁ ଟିକେ ପଢ଼େଇଲି। ପୁଅକୁ ପଢ଼େଇ ସାରିଲା ପରେ ଟାଇମ୍ଟା ଆକ୍ଚୁଆଲି ଖାଇବା କଥା 8ଟା କି 8:30 ଭିତରେ, ନିହାତି 9ଟା ଭିତରେ ଖାଇବା କମ୍ପ୍ଲିଟ୍ କରିବା କଥା, କିନ୍ତୁ ଆମର 9ଟା ପ୍ଲସ୍ ହେଇଗଲାଣି। ତ ଏବେ ଆମେ ଖାଇବା ପାଇଁ ବାହାର କରୁଛି, କାହିଁକିନା ପୁଅକୁ ପଢ଼ାଇବା ପରେ ମୋର ଟିକେ ଲେଟ୍ ହେଇଗଲା। ତାର କିଛି ଟାସ୍କ ଥିଲା, ସ୍କୁଲ ଟାସ୍କ ଥିଲା, କିଛି ଟ୍ୟୁସନ୍ ଟାସ୍କ ଥିଲା, ତାକୁ କମ୍ପ୍ଲିଟ୍ କରିବାର ଥିଲା। କାହିଁକିନା ଆଗକୁ ହାଫ୍ ଇୟର୍ଲି ପରୀକ୍ଷା ଆସୁଛି, ସବୁକିଛି ତାକୁ ତିଆରି କରିବାକୁ ପଡ଼ୁଛି। ଆଉ ତାପରେ ରୋଷେଇ, ଡାଏଟ୍ କଲା ମାନେ ତ ରୋଷେଇ ବି କିଛି ହାଲକା ଫୁଲକା ଖାଇବା, କିନ୍ତୁ ବିନା ତେଲ ମସଲାରେ ନିହାତି ଖାଇବା ଦରକାର। ତେଲ ମସଲା ଟିକେ କମ୍ କରିବା ନିହାତି ଦରକାର। ତ ସେଇଥିପାଇଁ ମୁଁ ମୋର ହେଇଛି ସନ୍ତୁଳା ରୁଟି। ତ ଗୋଟେ ପଟ ରୁଟି ଆଉ ଅଳ୍ପ ସନ୍ତୁଳା, ତ ଏତିକି ଖାଇଦେଲେ ମୋର ରାତିକି ହେଇଯିବ କମ୍ପ୍ଲିଟ୍। ଆଉ ରାତିରେ ବାକି ମୋର ଟିକେ କ୍ଷୀର ଅଳ୍ପ ଟିକେ ଦରକାର, ଯେମିତିକି ବେଶୀ ନହେଲେ ବି 200 mlର କ୍ଷୀର ଟିକେ ପିଇଦେବା, ବାସ୍ ଏତିକି ହିଁ ମୋର ଅଛି। 9:15 ହେଇଗଲାଣି। ତ ଖାଇଦେଲା ପରେ ମଜାମଜି ବାସନପତ୍ର ସବୁ ତ କ୍ଲିନ୍ କରିବାର ଅଛି ରୋଷେଇ ଘର। ହଜବେଣ୍ଡ ଆସିଲେ ବି ଖାଇବାକୁ ଦେବାକୁ ପଡ଼ିବ। ଛୁଆମାନଙ୍କୁ ଯାଉଛି ଖୁଆଇବି, ମୋ ସହିତ ମୁଁ ଖାଇବି, ଛୁଆମାନେ ବି ଖାଇବେ। ଆଉ ବଡ଼ ପୁଅ ଏବେ ଶୋଇପଡ଼ିଲାଣି, କାହିଁକିନା ତାକୁ ଯେଉଁ ପଢ଼େଇ ଦେଇକି ମୁଁ ଆସିଛି, ତାକୁ ଖାଇବା ବନେଇବା ଭିତରେ ସେ ଶୋଇପଡ଼ିଛି। ଦିନବେଳେ ତ ଶୋଇପାରୁନି, ତ ଟ୍ୟୁସନ୍ ଯାଉଛି ନା, ସ୍କୁଲରୁ ଆସୁଛି 2ଟାରେ, ତାପରେ ଗାଧେଇ ଖାଇକି ତାପରେ ଟ୍ୟୁସନ୍ ଯାଉଛି, ତ ଟାଇମ୍ ହେଉନି, ସେଥିପାଇଁ ଶୋଇପଡ଼ିଛି। ତାକୁ ଉଠେଇକି ଖୁଆଇବି। ସାନ ପୁଅ ଅଛି ଘର, ମାନେ ଘରେ ସେ ବସିଛି, ତାକୁ ବି ଟିକେ ପଢ଼େଇବାକୁ ପଡ଼ୁଛି। ତ ସବୁ ଖାଇବୁ ଏବେ। ଆଉ ହଜବେଣ୍ଡ ଆସିଲେ ସେ ତାଙ୍କର ଖାଇବେ, ତାପରେ ମଜାମଜି ଅଛି। ଏମିତିକି ଟାଇମ୍ ତ ଘଣ୍ଟେ 2 ଘଣ୍ଟା ପଳେଇବ। ତାପରେ 11ଟା 11:30 ନିହାତି ଶୋଇବାକୁ ଯିବା। ଟାଇମ୍ ମୋର ହେଇଯାଉଛି ଆକ୍ଚୁଆଲି ଶୋଇବା ପାଇଁ ଗଲାବେଳକୁ, ହଜବେଣ୍ଡ ଆସିଲେ ଟିକେ ଲେଟ୍ ହେଇଯାଉଛି ନା, ତ ମୋତେ 12ଟା ପାଖାପାଖି ଯାଉଛି ଶୋଇବା ପାଇଁ। ତ ସେତେବେଳେ ମୁଁ କ୍ଷୀର ଅଳ୍ପ ଟିକେ ପିଇ ଦେଇକି ଶୋଇପଡ଼ୁଛି। ତ ନିହାତି 2 ଘଣ୍ଟା ହେଇଯାଉଛି ନା, 9ଟାରୁ 11ଟା କହିଲା ବେଳକୁ 2 ଘଣ୍ଟା ହେଇଯାଉଛି। ତ ପାଣି ସଫିସିଏଣ୍ଟ ଟିକେ ପିଇବା ଦରକାର। ଆଉ ପାଣି ମୋର ଆଜି ଟିକେ କମିଯାଇଛି, ଖରାବେଳେ ଟିକେ ଶୋଇପଡ଼ିଲି, ପାଣି ବେଶୀ ପିଇ ପାରିଲିନି। କାହିଁକିନା ନିହାତି 4ରୁ 5 ଲିଟର ପାଣି ପିଇବା କଥା। ମୁଁ ଏବେ ତ ମୋର ତ ପାଣି ବହୁତ କମ୍, ମୁଁ ପିଏନି ଏତେ ପାଣି, କିନ୍ତୁ ଏବେ ଟ୍ରାଏ କରୁଛି। ମୋର ନିହାତି 4 ଲିଟର ପାଖାପାଖି ହେଇଯାଉଛି ପାଣି ପିଇବାଟା ଦିନରେ, କିନ୍ତୁ 5 ଲିଟର ମୁଁ ଚେଷ୍ଟା କରିବି ଯେମିତି ହେଲେ 5 ଲିଟର ପିଇବା ପାଇଁ। 3 ଲିଟର ହେଇଯାଉଛି, 3-4 ଲିଟର ହେଇଯାଉଛି। ତ ଦେଖିବା କ'ଣ ହେଉଛି। ଯେଉଁମାନେ ଡାଏଟ୍ କରୁଛନ୍ତି ମୋତେ ଫଲୋ କରନ୍ତୁ, ଦେଖିବା ମୋ ସହିତ କେଉଁମାନଙ୍କର ୱେଟ୍ ଲସ୍ ହେଉଛି। ଷ୍ଟାର୍ଟ ତ କରିଛି, ଦେଖାଯାଉ। ଗୋଡ଼ ହାତ ଟିକେ ଖରାବେଳେ ଠିକ୍ ଥିଲା, ମାନେ ସକାଳେ ତ କରିସାରିଲି ନା ବ୍ୟାୟାମଟା, ଏକ୍ସରସାଇଜ୍, ତ ସାଙ୍ଗେ ସାଙ୍ଗେ ଟିକେ ବିନ୍ଧିଲା, ମାନେ ପୀଡ଼ା ହେଇଗଲା। ଫାର୍ଷ୍ଟ ଟାଇମ୍ କରୁଛି ନା ସେଇଥିପାଇଁ। ଆଉ ଏଇ ସନ୍ଧ୍ୟାବେଳେ ଟିକେ ପୀଡ଼ା ଲାଗୁଥିଲା ଦେହ, ହଁ, ତ ଦେହ ଟିକେ ପୀଡ଼ା ଲାଗୁଥିଲା ସନ୍ଧ୍ୟାବେଳେ, ନହେଲେ ଖରାବେଳେ ଏତେ ଲାଗୁନଥିଲା, ସନ୍ଧ୍ୟାବେଳେ ଟିକେ ଲାଗୁଥିଲା। ତ ଦେଖିବା କାଲି ସକାଳୁ ପୁଣି ଚେଷ୍ଟା କରିବି ଜଲ୍ଦି ଉଠିବା ପାଇଁ। ଲେଟ୍ ହେଇଯାଉଛି ଶୋଇବା ପାଇଁ, ତ ଜଲ୍ଦି ଉଠି ପାରୁନି। ସକାଳୁ ଟିକେ ଜଲ୍ଦି ଉଠିଲେ ଆରାମସେ ଏକ୍ସରସାଇଜ୍ ଟିକେ ଅଗାଧୁଆ କଲେ ଠିକ୍ ହେବ, କାହିଁକିନା ମୁଁ ଗାଧେଇ ସାରିଲା ପରେ କରୁଛି, ପୁଣି ଥରେ ଆଉ ଥରେ ମୋତେ ଡ୍ରେସ୍ ଚେଞ୍ଜ କରିକି ପୁଣି ଧୋଇ ଧାଇ ହେବାକୁ ପଡ଼ୁଛି, ଡବଲ୍ ଧନ୍ଦା ହେଇଯାଉଛି। ତ ଦେଖିବା, ଯଦି ଅନ୍ଧାରୁ ଉଠି ପାରିଲି ତାହେଲେ ନିହାତି ମୁଁ ଅଗାଧୁଆରେ କଲେ ବି ଠିକ୍। ତ ଦେଖିବା କ'ଣ ହେଉଛି ନେକ୍ସଟ ଡେରେ। ତ ରହିଲି, ଆଜି ପାଇଁ ଏତିକି ଭିଡ଼ିଓ। ସେ ପର୍ଯ୍ୟନ୍ତ ପାଇଁ କାଲିକି ପୁଣି ନେକ୍ସଟ ଡେରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତାପରେ ଯାହା ପୁଣି ଏକ୍ସରସାଇଜ୍ କରିଥିଲି ସେମିତି ପୁଣି ରିଭିଜନ୍ କରିବାକୁ ପଡ଼ିବ। ତ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ସମସ୍ତେ ଭଲରେ ଥାଆନ୍ତୁ, ବି ସେଫ୍ ରୁହନ୍ତୁ। ତ ରହିଲି, bye bye, good night everyone.
ତ ଖିଆପିଆ ସରିଲା ପରେ ମୁଁ ଏଠିକି ନେଇଯାଇଛି କ୍ଷୀର। କ୍ଷୀର ନେଇଯାଇଛି ଆମେ, ମାନେ 200 ml କ୍ଷୀର ନେଇଯାଇଛି, ହଜବେଣ୍ଡଙ୍କ ପାଇଁ ଗୋଟେ ଗ୍ଲାସ୍ରେ, ମୋ ପାଇଁ ଗୋଟେ ଗ୍ଲାସ୍ରେ। ତ ସେଥିରେ ମୁଁ ଦେଇଦେଲି ଅଳ୍ପ ଅଳ୍ପ ହଳଦୀ। ଯେହେତୁ ମୁଁ ଏକ୍ସରସାଇଜ୍ କରୁଛି, ମୋ ବଡ଼ି ବହୁତ ସାରା ପେନ୍ ହେଉଛି, ତ ଟିକେ ଯଦି ଆମେ କ୍ଷୀର ସହିତ ଟିକେ ଉଷୁମ କ୍ଷୀର ସହିତ ଟିକେ ହଳଦୀ ମିଶାଇକି ପିଇବା, ତାହେଲେ ଆମ ଦେହରେ ଯେଉଁ ବଡ଼ିରେ ଯେଉଁ ପେନ୍ଟା ହେଉଛି, ସେ ପେନ୍ଟା ଟିକେ କମିଯିବ। ତ ସେଇଥିପାଇଁ କ୍ଷୀର ସହିତ ହଳଦୀ ଗୋଳେଇକି ନିହାତି ପିଅନ୍ତୁ। ମୁଁ ତ କହିବି ସବୁ ଓମେନ୍ସ ଲେଡ଼ିଜ୍ ମାନେ ସମସ୍ତେ ବହୁତ ସାରା କାମ କରୁଛନ୍ତି, ଦିନ ସାରା କାମ କରି କରି ରାତିରେ ଥକା ଲାଗେ। ତ ରାତିରେ ନିହାତି କ୍ଷୀର ଟିକେ ତା ସହିତ ହଳଦୀ ଟିକେ ମିଶାଇକି ପିଇବା ନିହାତି ଜରୁରୀ। ତ ଏବେ ମୁଁ ଗୋଳେଇ ଦେଲି। ତ ଏବେ ଆମେ ପିଇଦେବୁ ହଜବେଣ୍ଡ ୱାଇଫ୍ 2 ଜଣ ଯାକ। ଆଉ ଏଇଟା ସବୁ କ୍ଷୀର ରହିଲା, କାହିଁକିନା ପୁଅକୁ ଡକ୍ଟର ମନା କରିଛି, ପୁଅ ସେଥିପାଇଁ କ୍ଷୀର ପିଉନି। ତ ରହିଲି, ବାଏ ବାଏ, ନମସ୍କାର, ପୁଣି ଦେଖା।